ହଁ, ପିଲାକୁ ଖୁଆଇ ଦିଅ, ବିଚାରା ଭାରି ଭୋକିଲା ଅଛି।
ଖାଇଦେ ଧ୍ରୁବ, ଖାଇଦେ।
ଖାଇଦେ ଧ୍ରୁବ, ଭୂଲୋକରୁ ସ୍ୱର୍ଗଲୋକକୁ ଯିବାକୁ ଏଇ କ୍ଷୀର ତ ଏକମାତ୍ର ମାଧ୍ୟମ। ଖାଇଦେ ବାବା, ଖାଇଦେ।
ଖୁବ୍ କ୍ଷୁଧା ମା, ଖୁବ୍ କ୍ଷୁଧା। ସନ୍ନ୍ୟାସୀକୁ କିଛି ଖାଦ୍ୟ ମିଳୁ।
ଯିଏ ଡାକୁଛି ଡାକୁ, ତମେ ଆଗ ଭୋକିଲା ପିଲାଟାକୁ ଖାଇବାକୁ ଦେଲ।
ଗୋଟିଏ ସନ୍ତାନ ସହ ଗୋଟିଏ ସାଧୁ ସମାନ ମା, କୃପା କର। ଖୁବ୍ କ୍ଷୁଧା ମା, ଖୁବ୍ କ୍ଷୁଧା।
ତମେ କାହିଁ ଅଟକିଲ? ପିଲାକୁ ଖାଇବାକୁ ଦିଅ।
ଖୁବ୍ କ୍ଷୁଧା।
ଆପଣ ଆପଣ କୋଉଠି ଭିକ୍ଷୁ, କୋଉଠି?
ମୁଁ ଏଇଠି ମା।
ଆପଣ ବହୁତ କ୍ଷୁଧିତ ନା?
ହଁ, କ୍ଷୁଧାର ଚରମରେ।
ଆସନ୍ତୁ ମୁନିବର, ଆସନ୍ତୁ।
ଏ କ୍ଷୁଧା ଦୀର୍ଘ ଦିନର ମା, ମୋ କ୍ଷୁଧା ଅଧୁରା ରଖିବନି ତ?
ଆପଣଙ୍କ କ୍ଷୁଧା ଅଧୁରା କି ପୁରା ହେବ ସେ କଥା ମୁଁ ଜାଣେ ନା, କିନ୍ତୁ ମୁଁ ମୋର ସର୍ବସ୍ୱ ଆପଣଙ୍କୁ ଅର୍ପଣ କରିପାରେ।
ଚାଲନ୍ତୁ ମା।
ପିଲାଟାକୁ ଛାଡ଼ି ଭିକୁ କଥା ବୁଝିବା କ'ଣ ଦରକାର ଥିଲା?
ଆସନ୍ତୁ, ଆସନ୍ତୁ ମୁନିବର, ଆସନ୍ତୁ।
ସାଧୁ ଆତ୍ମାଙ୍କର ଜୟ ହେଉ।
ଈଶ୍ୱର ଆପଣଙ୍କୁ ମଧ୍ୟ ସେଇ ଜୟ ଦିଅନ୍ତୁ। ଅତ୍ୟନ୍ତ କ୍ଷୁଧାରେ ଆପଣଙ୍କ ଆଶ୍ରମରେ ପହଞ୍ଚିଯିବି ବୋଲି ଜଣା ନଥିଲା।
ଦୁଃଖର କଥା, ଆପଣଙ୍କୁ ଭୋଜନ ଦେବା ପାଇଁ ଆମ ଗୃହରେ କିଛି ବି ନାହିଁ।
ତାହେଲେ ଏ ମା ମୋତେ ଡାକି ଆଣିଲେ ଯେ?
ଡାକିଲେ ସିନା, ଏବେ ଟିକିଏ ଆଗରୁ ନିଜ ପିଲା ପାଇଁ ତ କ୍ଷୀର ଟୋପେ ବି ନଥିଲା। ଏବେ ଏତିକି କ୍ଷୀର ହିଁ ତାଙ୍କ ସମ୍ପତ୍ତି।
ଯଦି ଗୃହରେ କିଛି ନାହିଁ ବୋଲି ତୁ ଜାଣିଛୁ, ତାହେଲେ ସାଧୁ ଭିକ୍ଷୁକୁ ଡାକିବା କ'ଣ ବା ଦରକାର ଥିଲା?
କିଏ କହିଲା ନାହିଁ? ଏବେ ବି ଆଶ୍ରମର ଅନ୍ତେବାସିନୀ ଆଣିଥିବା କ୍ଷୀର ଆମ ଆଖି ସାମ୍ନାରେ।
ତାହା ତ ସନ୍ତାନର।
ସନ୍ତାନ ଅପେକ୍ଷା ଋଷି ଭିକ୍ଷୁଙ୍କର କ୍ଷୁଧାର ମୂଲ୍ୟ ମୋ ପାଇଁ ବହୁତ ବେଶୀ। ଏତିକି ଦୁଗ୍ଧରେ ଆପଣଙ୍କ କ୍ଷୁଧା ନିବାରଣ ହେବ ତ?
ସୁନୀତି, ତୁ
ନିଜେ ଠକ, ହରିଙ୍କି କହୁଛୁ ମତେ ରଖ। ନିଜ ପିଲାର କ୍ଷୀର ଋଷିଙ୍କି ଦବା କ'ଣ ଦରକାର ଥିଲା ବା?
ଦାତା ଓ ଗ୍ରହୀତା ଭିତରେ ଅନ୍ୟ କେହି ବ୍ୟବଧାନ ଆଣିବା ଠିକ୍ ନୁହେଁ।
ଏଥିରେ ଆପଣଙ୍କ ପେଟ ପୂରିବ ତ?
ଏବେ ବି ଏଥିରୁ କିଞ୍ଚିତ ତୁମେ ନିଜ ପୁତ୍ରଙ୍କ ପାଇଁ ରଖିଛ।
ସାଧୁ ହେଇ ଜଣେ ଶିଶୁର ଆହାରକୁ ଲକ୍ଷ୍ୟ ଦଉଛ?
ଶିଶୁର ଆହାରକୁ ନେଲେ ଶିଶୁର ମୃତ୍ୟୁ ହେବ ନାହିଁ, କିନ୍ତୁ ଶିଶୁର ଆହାର ମୋତେ ନ ମିଳିଲେ ମାଙ୍କ ଦାତାପଣରେ କଳଙ୍କ ଲାଗେ। ତା ଛଡ଼ା ସାଧୁ ଓ ଈଶ୍ୱରଙ୍କ ପାଇଁ ପୂର୍ଣ୍ଣ ସମର୍ପଣର ଆବଶ୍ୟକତା ଅଛି। ଦିଅ, ମୋ ଭାଗର ଆହାର ମୋତେ ଦିଅ। ଏବେ ସାଧୁକୁ ବିଦାୟ ଦିଅନ୍ତୁ।
ଆପଣ ଭୋଜନ ପାଇଁ ଆମଠୁ ଖାଦ୍ୟ ଗ୍ରହଣ କଲେ, ଭୋଜନ ନ କରି ଫେରିଯିବେ ଯେ।
ଯାହା ମୋତେ ଅର୍ପଣ କରିସାରିଛ ତାକୁ ନେଇ ଦ୍ୱିତୀୟ ଥର ଚିନ୍ତା କରିବା ଅନୁଚିତ। ଏହାର ସଦୁପଯୋଗ କି ଦୁରୁପଯୋଗ ଯାହା ବି ମୁଁ କରେ ତାହା ସମ୍ପୂର୍ଣ୍ଣ ମୋର ଇଚ୍ଛାଧୀନ। ମୁଁ ଆସୁଛି।
ଗୁରୁଦେବଙ୍କର ସମସ୍ତ ଯୋଜନା ଏ ଋଷିଟା ହିଁ ନଷ୍ଟ କରିଦେଲା। ଆଶ୍ରମରେ ପହଞ୍ଚି ଗୁରୁଦେବଙ୍କୁ କ'ଣ ଯେ ଉତ୍ତର ଦେବି?
ଇଏ କ'ଣ ହଉଛି ସାଧୁ ଆତ୍ମା? ଏହା ଯେ ଆଉ କାହାର ଭୋଜନ।
56 କୋଟି ତରୁ ତୃଣ ଜୀବ ସମସ୍ତଙ୍କ ଭିତରେ ପ୍ରାଣ ଅଛି ମୁନିବର। ଏହା ଆଦୌ ଭୁଲିବା ଉଚିତ ନୁହେଁ। ଭାବି ନିଅନ୍ତୁ ଏହା ପରମେଶ୍ୱରଙ୍କ ଇଚ୍ଛା।
କେମିତି ପରୀକ୍ଷା କରେଇଲ ପ୍ରଭୁ? ସନ୍ତାନ ମୁଖରୁ କ୍ଷୀର ଛଡ଼େଇ ରୁଷିକୁ ଅର୍ପଣ କଲି, ଅଥଚ ରୁଷି ତାକୁ କ୍ଷୁଧା ନିବାରଣ ନ କରି ତରୁମୂଳରେ ଅର୍ପଣ କରିଦେଲେ।